ମାତିଛନ୍ତି ଦଲାଲ। ବନ୍ୟାରେ ସାଧାରଣ ଲୋକଙ୍କୁ ପୋଲ ପାରେଇ ଦେବାକୁ ନେଉଛନ୍ତି ପାଉଣା। ସ୍ଥାଣୁ ପାଲଟିଛି ବାହାନଗା ବ୍ଲକ ପ୍ରଶାସନ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିରେ ଲୋକମାନଙ୍କର ଧନ ଜୀବନ କ୍ଷତିଗ୍ରସ୍ତ ହୋଇଛି, ଆଉ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ଏପରିସ୍ଥଳେ କିଛି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ଦେଇ ପ୍ରବାହିତ ହେଉଥିବା କାଂସ ବାଂଶ ନଦୀର ଜଳସ୍ତର ବଢ଼ିଛି। ଏହା ସହିତ ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଆଉ ଏହି ବନ୍ୟା ସୁଯୋଗ ନେଇ କିଛି ଦଲାଲ ସାଧାରଣ ଲୋକଙ୍କୁ ଶୋଷଣ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ସୂଚନା ଅନୁସାରେ ବାହାନଗା ବ୍ଲକ ବାଲିତିକରଣସ୍ଥିତ ଘୋଷରା ପୋଲରେ ବନ୍ୟା ଜଳ ପ୍ରବେଶ ପରେ ପୋଲ ଉପରେ ପ୍ରାୟ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକୁ ନେଇ କିଛି ଅସାମାଜିକମାନେ ଲୋକମାନଙ୍କୁ ପୋଲ ପାରେଇ ଦେଉଛନ୍ତି। ଏହା ବଦଳରେ ସେ ମୋଟର ସାଇକେଲ ପିଛା 20 ଟଙ୍କା ଲେଖାଏଁ ପ୍ରତି ମୋଟର ସାଇକେଲରୁ ନେଉଛନ୍ତି। ତେବେ ସାଧାରଣ ଲୋକେ ବାଧ୍ୟ ହୋଇ ଏହି ଦଲାଲ ତଥା ଅସାମାଜିକମାନଙ୍କର ଶୋଷଣ ହେଉଛନ୍ତି। ହେଲେ ସ୍ଥାନୀୟ ବ୍ଲକ ଏବଂ ତହସିଲ ପ୍ରଶାସନ ସ୍ଥାଣୁ ପାଲଟିଥିବା ବେଳେ ପ୍ରଶାସନିକ ସ୍ତରରେ ଲୋକମାନଙ୍କୁ ରାସ୍ତା ପାରି ପାଇଁ କୌଣସି କିଛି ପଦକ୍ଷେପ ଗ୍ରହଣ ନ କରିବା ସହ ପ୍ରଶାସନର ଅନୁପସ୍ଥିତି ଦଲାଲକୁ ସୁହାଉଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ବାହାନଗା ପ୍ରତିନିଧି ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।